ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି welcome କରୁଛି ସ୍ମୃତି କ୍ରିଏଟିଭିଟିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଆଜି ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଆମର ଯେଉଁ ECC day ଆମେ ପାଳନ କରୁଛନ୍ତି, ତ ତାର 2 ତାରିଖର ରେଜୁଲେସନଟା ଆପଣମାନଙ୍କ ପାଇଁ ନେଇ ଆସିଛି। ଭାବୁଛି ରେଜୁଲେସନଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ଭଲ ଲାଗିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣମାନଙ୍କ ପାଖକୁ ତାର ନୋଟିଫିକେସନ୍ ଯିବ ଆଉ ଆପଣମାନେ ମୋର ସବୁ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ECC day date 2/4/2025। ଅଦ୍ୟ ତା 2/4/2025 ରିଖ 10 ଘଟିକା ସମୟରେ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଅଙ୍କୁର ଦିବସ ବା ECC day ପାଳନ କରାଯାଇଥିଲା। ଏହି ଦିବସରେ 0ରୁ 3 ବର୍ଷର ଶିଶୁଙ୍କ ପିତା ମାତା, ICDSର ଷ୍ଟାଫ୍, ଗାଁ କଲ୍ୟାଣ ସମିତିର ସଦସ୍ୟ, ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ସହାୟିକା, ଜେଜେବାପା, ଜେଜେମା, ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ, କିଶୋରୀ ବାଳିକା ଯାଞ୍ଚ କମିଟି ଓ ମାତୃ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଏପ୍ରିଲ ମାସର ଟପିକ୍: ପରିବାରରେ ଥିବା ଗର୍ଭବତୀ ପ୍ରସୂତି ମହିଳା, 6 ମାସରୁ 3 ବର୍ଷର ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା। ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ ପୁଷ୍ଟିକର ଖାଦ୍ୟ। ଅଙ୍ଗନବାଡ଼ି କେନ୍ଦ୍ରରେ ମାସରେ 25 ଦିନ ଗର୍ଭବତୀ ମା, ପ୍ରସୂତି ମା, 6 ମାସରୁ 3 ବର୍ଷର ଶିଶୁଙ୍କୁ ପରିପୂରକ ପୁଷ୍ଟିକର ଖାଦ୍ୟ ଦିଆଯାଏ। ଏହି ଖାଦ୍ୟ ଘରେ ଖାଉଥିବା ଖାଦ୍ୟ ସହିତ ଅତିରିକ୍ତ ଖାଦ୍ୟ ଭାବରେ ଖାଇବା ଆବଶ୍ୟକ। ଶିଶୁ, ଗର୍ଭବତୀ ଓ ପ୍ରସୂତି ମହିଳାମାନେ ଦୈନିକ ଆବଶ୍ୟକ କରୁଥିବା ଶକ୍ତି, ପୁଷ୍ଟିସାର ଓ ସୂକ୍ଷ୍ମ ପୁଷ୍ଟିସାର ଅଙ୍ଗନବାଡ଼ିରେ ଅତିରିକ୍ତ ଖାଦ୍ୟ ଯୋଗାଣ ଦ୍ୱାରା ପୂରଣ ହୋଇଥାଏ। ଗାଁରେ ମିଳୁଥିବା ସଜନା ଶାଗ, ଅମୃତଭଣ୍ଡା, କଖାରୁ ଓ ପନିପରିବା ଇତ୍ୟାଦି ରନ୍ଧା ଖାଦ୍ୟରେ ମିଶାଇଲେ ପୁଷ୍ଟି ଓ ଭିଟାମିନ୍ ବୃଦ୍ଧି ପାଏ। ବିଭିନ୍ନ ଋତୁରେ ମିଳୁଥିବା ବିଭିନ୍ନ ପନିପରିବା ଖାଇବା ଦ୍ୱାରା ଖାଦ୍ୟର ପୌଷ୍ଟିକତା ବଢ଼ିବା ସହିତ ସ୍ୱାଦିଷ୍ଟ ହୋଇଥାଏ। ନିରାପଦ ପିଇବା ପାଣିର ବ୍ୟବହାର ନିହାତି କରିବା ଆବଶ୍ୟକ। ଶିଶୁଟି 6 ମାସ ସମ୍ପୂର୍ଣ୍ଣ ହୋଇଗଲେ ତାକୁ ମା କ୍ଷୀର ସହିତ ବାହାରର ଅନ୍ୟ ଖାଦ୍ୟ ଦେବାକୁ ଆରମ୍ଭ କରିବା ଦରକାର। ଶିଶୁଟି ବଢ଼ିବା ସମୟରେ ଅଧିକା ଖାଦ୍ୟ ଖାଇବା ଆବଶ୍ୟକ କରେ। ଏହି ସମୟରେ ଉପଯୁକ୍ତ ଖାଦ୍ୟ ନ ପାଇଲେ ପିଲାମାନେ ଦୁର୍ବଳ ହୋଇପଡ଼ନ୍ତି। ସେମାନଙ୍କ ଓଜନ ଓ ଉଚ୍ଚତା ଆଦି କମିଯାଏ। ଶାରୀରିକ ଅଭିବୃଦ୍ଧି, କ୍ଷୟ ପୂରଣ ଓ କାର୍ଯ୍ୟକଳାପ ନିମନ୍ତେ ଶିଶୁ ଉପଯୁକ୍ତ ପରିମାଣର ଶକ୍ତି, ପୁଷ୍ଟିସାର ଓ ବିଭିନ୍ନ ଖାଦ୍ୟପ୍ରାଣ ଆବଶ୍ୟକ କରିଥାଏ। ତେଣୁ ଶିଶୁକୁ ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥ ଅଳ୍ପ ଅଳ୍ପ କରି ଦେବା ଆବଶ୍ୟକ। ଏହି ଖାଦ୍ୟର ପରିମାଣ ଧୀରେ ଧୀରେ ବଢ଼ାଇବା ଦରକାର, ଯେପରି ସେ ଶକ୍ତି ଓ ପୁଷ୍ଟିସାର ଉଚିତ ପରିମାଣ ଓ ଅନୁପାତରେ ପାଇପାରିବ। ପ୍ରଥମେ 2 ବର୍ଷରେ ଶିଶୁ ନିକୃଷ୍ଟ ଖାଦ୍ୟ ଖାଇଲେ ଶିଶୁର ଶାରୀରିକ ଓ ମାନସିକ ବିକାଶ ଧୀର ହୋଇଥାଏ ଏବଂ ସାରା ଜୀବନ ସେ ଅସୁବିଧାରେ ପଡ଼େ। ମାଆର ଖାଦ୍ୟରୁ ତା'ର ଗର୍ଭସ୍ଥ ଶିଶୁ ଖାଦ୍ୟ ପାଇଥାଏ। ଗର୍ଭବତୀ ମହିଳାଙ୍କ ଶରୀରରେ ଘଟୁଥିବା ପରିବର୍ତ୍ତନ ଓ ଶିଶୁ ପାଇଁ ଅଧିକ ପୁଷ୍ଟିସାର ଦରକାର ହୋଇଥାଏ। ଗର୍ଭାବସ୍ଥା ସମୟରେ ଅଧିକ ଖାଦ୍ୟ ମାତ୍ରାରେ ଖାଦ୍ୟପାନ ମା ଓଜନ ଲାଭ କରିବାରେ ଓ ଶିଶୁର ବୃଦ୍ଧିରେ ମଧ୍ୟ ସାହାଯ୍ୟ କରେ। ତେଣୁ ଗର୍ଭବତୀ ମହିଳା ଅଳ୍ପ ଅଳ୍ପ କରି ଅଧିକ ଥର ଖାଇବା ଆବଶ୍ୟକ। ସେହିପରି ସ୍ତନ୍ୟପାନ କରାଉଥିବା ମା ଅଧିକ ପୁଷ୍ଟିକର ଖାଦ୍ୟ ଆବଶ୍ୟକ କରନ୍ତି। ଶିଶୁକୁ କ୍ଷୀର ଖୁଆଉଥିବା ମାଆର ଖାଦ୍ୟରେ ଅଧିକ ପରିମାଣର ପୁଷ୍ଟିସାର ଥିଲେ ତାହା ଶିଶୁ ପାଇଁ ଖୁବ୍ ଉପକାରୀ ହୋଇଥାଏ। ଅଧିକ ଖାଦ୍ୟ ମାଆକୁ ଶକ୍ତି ଯୋଗାଇଥାଏ। ମା ନିଜର ତଥା ଶିଶୁର ଯତ୍ନ ନେବାକୁ ସକ୍ଷମ ହୁଏ। ତେଣୁ ମା ଅତିରିକ୍ତ ଖାଦ୍ୟ ଖାଇବା ଆବଶ୍ୟକ। ଶେଷରେ ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ ଧନ୍ୟବାଦ ପ୍ରସ୍ତାବ ଆଗତ କରି ସଭା ସାଙ୍ଗ କରିଛନ୍ତି। ତ ଏଇଭଳି ଭାବରେ ମୋର ଥିଲା ଏପ୍ରିଲ ମାସର 2 ତାରିଖର ECC day ବା ଅଙ୍କୁର ଦିବସର ରେଜୁଲେସନଟି। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ପ୍ଲିଜ୍ ଗୋଟେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରନ୍ତୁ, ନିହାତି ଭାବରେ ଗୋଟିଏ କମେଣ୍ଟ କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍, କମେଣ୍ଟ।
ମୋତେ ବହୁତ ମୋଟିଭେଟ୍ କରିବ ଆପଣମାନଙ୍କ ପାଇଁ ଏମିତି ବହୁତ ସାରା ଭିଡ଼ିଓ ବନେଇବା ପାଇଁ। ତ ପ୍ଲିଜ୍ ପ୍ଲିଜ୍ ଗୋଟିଏ ଲାଇକ୍ କରିବେ ନିହାତି। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିହାତି ରଖିବେ। ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ରହିଲି, ଜୟ ଜଗନ୍ନାଥ।